ଘଟଗାଁ ବି.ଜେ.ପି. ପକ୍ଷରୁ କ୍ରାନ୍ତିକାରୀ ଦିବସ ପାଳିତ। ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ବିଶ୍ୱବ୍ୟାପୀ କ୍ରାନ୍ତି ଦିବସ ପାଳିତ ହେଉଥିବା ବେଳେ ଘଟଗାଁ ବି.ଜେ.ପି. ପକ୍ଷରୁ ମଧ୍ୟ କ୍ରାନ୍ତିକାରୀ ଦିବସ ପାଳିତ ହୋଇଛି। ଘଟଗାଁ ପୁଇଜାମୂଳା ସ୍ଥିତ ମହାନ କ୍ରାନ୍ତିକାରୀ ଶହୀଦ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଦୀପଦାନ ପୂର୍ବକ ଶହୀଦ କ୍ରାନ୍ତିକାରୀଙ୍କ ସମାଜ ପ୍ରତି କାର୍ଯ୍ୟ ଓ ବଳିଦାନକୁ ଭୁଲି ହେବ ନାହିଁ ବୋଲି ବରିଷ୍ଠ ଆଦିବାସୀ ନେତା ତଥା ପୂର୍ବତନ କେନ୍ଦୁଝର ସାଂସଦ ଅନନ୍ତ ନାୟକ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅମର ସିଂ, ଜିଲ୍ଲା ସଂଯୋଜକ ଜୟଦେବ ଗିରି, ଘଟଗାଁ ମଣ୍ଡଳ ସଭାପତି ଗୋଲକ ବଳ, ଘଟଗାଁ ଯୁବ ମୋର୍ଚ୍ଚା ସଭାପତି ସତ୍ୟମ ଦେହୁରୀ, ସାଧାରଣ ସମ୍ପାଦକ ରୁଦ୍ରପ୍ରସାଦ ବେହେରା, ସାନିଙ୍ଗି ମୁଣ୍ଡା, ଧନସିଂ ଗାଗରାଇ, ଦୟାନିଧି ମହାନ୍ତ, ଅଭିଷେକ ପଣ୍ଡା, ଅଭିମନ୍ୟୁ ଲୋହାନୀ ପ୍ରମୁଖ ସାମିଲ ହୋଇଥିଲେ। Bureau report, KD news Odia.
ଆମ ଦେଶ ପାଇଁ ଏବେ ଇମ୍ପୋର୍ଟାନ୍ସ ଦିନ। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା, ସେ ସମୟରେ ମଧ୍ୟ ଭାରତରେ ସ୍ୱାଧୀନତା ସଂଗ୍ରାମ ପାଇଁ ଅନେକ କ୍ରାନ୍ତିକାରୀ ଲୋକ ଦେଶ ପାଇଁ ଜୀବନ ଦେଇଛନ୍ତି। ତେଣୁ ଆଜି ଏଇ ଦିନଟାକୁ ଆମେ କ୍ରାନ୍ତିକାରୀ ଦିବସ ରୂପେ ସାରା ଭାରତରେ ଦେଶ ସ୍ୱାଧୀନ ହେବା ପର ପାଖକୁ ପାଳନ କରି ଆସୁଛୁ। ଆଜି ଯେହେତୁ ଆଜିକାର ପରିସ୍ଥିତିରେ ଯେ ଦେଶର ୟୁଥମାନଙ୍କ ମନରେ ଏଇଟା ଭାବନା ଆସିବା ଦରକାର, ଜନସାଧାରଣ ଅନୁଭବ କରିବା ଦରକାର ଯେ ଭାରତ ଯେଉଁ ସ୍ୱାଧୀନ ହେଇଛି, କେବଳ ଆରାମରେ ସ୍ୱାଧୀନ ହେଇନି। ତା ପାଇଁ ଶହ ଶହ କ୍ରାନ୍ତିକାରୀ ଦେଶ ପାଇଁ କ୍ରାନ୍ତି ଆଣିଛନ୍ତି, ବଳିଦାନ ଦେଇଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ଏ ସ୍ଥାନରେ ଯେହେତୁ ବିଖ୍ୟାତ କ୍ରାନ୍ତିକାରୀ, ଯିଏକି କମ୍ ବୟସ ଭିତରେ ଗୋଟେ ଆଦିବାସୀ ସମାଜରେ ଜନ୍ମ ହେଇକରି ମଧ୍ୟ ଇଂରେଜ ଶାସନକୁ ଟଳମଳ କରିଦେଇଥିଲେ, ଭଗବାନ ବିର୍ସା ମୁଣ୍ଡାଙ୍କର ଏଠି ପ୍ରତିମୂର୍ତ୍ତି ଅଛି। ତେଣୁ ତାଙ୍କର ଏଇ ପ୍ରତିମୂର୍ତ୍ତି ସ୍ଥାନରେ ଆଜି ତାଙ୍କର ପ୍ରତିମୂର୍ତ୍ତିର ମାଲ୍ୟାର୍ପଣ ମଧ୍ୟ କଲୁ, ପୂଜା ମଧ୍ୟ କଲୁ ଏବଂ ତା ସହିତ ଆଜିକାର ଏଇ ଯେଉଁ ଦିନର ଯେଉଁ ମାହାତ୍ମ୍ୟ ଅଛି, ଏଠିକାର ଯେଉଁ ଆଦିବାସୀ ଭାଇମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆମେ ମିଶିଲୁ। ଯେହେତୁ ଆଜି ପୁଣି ବିଶ୍ୱ ଆଦିବାସୀ ଦିବସ, ତେଣୁ ଆଦିବାସୀ ଦିବସ ଥିବା ଦୃଷ୍ଟିରୁ ଏ ସମ୍ପୂର୍ଣ୍ଣ ଆଦିବାସୀ ଗାଁ ଅଛି ଆଉ ନିଜ ପ୍ରଚେଷ୍ଟାରେ ସେମାନେ ବିର୍ସା ମୁଣ୍ଡାଙ୍କର ଦ୍ୱାରା ଅନୁପ୍ରାଣିତ ହେଇଛନ୍ତି, ଏକତାବଦ୍ଧ ହେଇଛନ୍ତି। ତେଣୁ ସେଠିକାର ଲୋକମାନଙ୍କୁ ମଧ୍ୟ ଆଦିବାସୀମାନଙ୍କର ସରକାର ଯେଉଁ ତାଙ୍କୁ ସୁବିଧା ଦେଇଛି, ସେ ବିଷୟରେ କଥା ହେବା ପାଇଁ ମଧ୍ୟ ଏ ଗାଁକୁ ଆମେ ଚଏସ୍ କରିଛୁ ଆଉ ଏଠି ସେମାନଙ୍କ ସହିତ ମଧ୍ୟ ଆମେ କଥା ହେବୁ।
ଏଠା ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତି ପାଖରେ ସାରା ଭାରତରେ ଆଜି ପାଳନ କରାଯାଉଛି। ସେଥିପାଇଁ ଆଜି ଆମେ ଏଠାରେ ଆଦିବାସୀ ଓ ସମ୍ପ୍ରଦାୟ ଲୋକ ଆଜି ବିର୍ସା ମୁଣ୍ଡା ପାଖରେ ଆଜି ଫୁଲ ଅର୍ପଣ କରିବା ସକାଶେ ପୂଜାପାଠ କରିଦେଇଛୁ। ସମସ୍ତେ ବିର୍ସା ମୁଣ୍ଡାଙ୍କ ପାଇଁ ଆମେ ଆଜି ଆଦିବାସୀମାନେ ବହୁତ ଖୁସିରେ ଅଛୁ, ବହୁତ ଶୀତଳରେ ଅଛୁ। ସେଥିପାଇଁ ଆଜି ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତି ପାଖରେ ପୁଷ୍ପ ଅର୍ପଣ କରିଦେଇଛୁ।
ନା, ଭାରତବର୍ଷରେ ଆଜି କ୍ରାନ୍ତି ଦିବସ। ମହାନ କ୍ରାନ୍ତିକାରୀ ଭାରତବର୍ଷରେ ସ୍ୱାଧୀନତା ପୂର୍ବରୁ ସ୍ୱାଧୀନତା ପାଇଁ ଅନେକ କ୍ରାନ୍ତି ଆଣିଥିଲେ। ସେମାନଙ୍କ ମଧ୍ୟରୁ ବିର୍ସା ମୁଣ୍ଡା ଅନ୍ୟତମ। ତେଣୁ ଆଜି ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି ପାଖରେ ଆମେ ଏଠି ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ତାଙ୍କର ପୂଜା କରିଥିଲୁ ଆଉ ତାଙ୍କୁ ଦୀପଦାନ ମଧ୍ୟ କରିଥିଲୁ ଏବଂ ସାରା ଆଦିବାସୀ ସମାଜ ପାଇଁ ସେ ପ୍ରେରଣାର ଉତ୍ସ। ତେଣୁ ଆଜିକା ଦିନରେ ସାରା ଆଦିବାସୀ ସମାଜର ଯୁବକମାନଙ୍କୁ ଏକତ୍ରିତ ହେଇ ବିର୍ସା ମୁଣ୍ଡାଙ୍କ ପରି ଜଣେ ମହାନ ବ୍ୟକ୍ତି ହେବା ପାଇଁ ଆମେ ତାଙ୍କୁ ପ୍ରେରଣା ଯୋଗାଉଛୁ ଏବଂ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ଓଡ଼ିଶାରେ ସବୁ ଜାଗାରେ ଏ ଦିବସକୁ କ୍ରାନ୍ତି ଦିବସ ରୂପେ ପାଳନ କରୁଛି।
ଧନ୍ୟବାଦ।